ଶବ ବୋହି ସହରର ରାସ୍ତାରେ ଚାଲିଲେ ସମ୍ପର୍କୀୟ ଓ ପ୍ରିୟଜନ। ପ୍ରେମିକା ଘରେ ପ୍ରେମିକର ମୃତ୍ୟୁ। ଶବ ବ୍ୟବଚ୍ଛେଦ ପରେ ନ୍ୟାୟ ପାଇଁ ହସ୍ପିଟାଲରୁ କାନ୍ଧରେ ବୋହି ଥାନାରେ ପହଞ୍ଚିଲେ ମୃତକଙ୍କ ପରିବାର ଓ ପ୍ରିୟଜନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ରାଜରାସ୍ତାରେ ଦେଖିବାକୁ ମିଳିଛି ଏଭଳି ସ୍ପର୍ଶକାତର ଦୃଶ୍ୟ। ଶବକୁ କାନ୍ଧରେ ବୋହି ନେଇଯାଉଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସରକାରଙ୍କ ପକ୍ଷରୁ ସ୍ୱର୍ଗରଥ ଗାଡ଼ି ରହିଥିଲେ ସୁଦ୍ଧା କାହିଁକି ଏମାନେ ଶବକୁ କାନ୍ଧରେ ବୋହି ନେଲେ, ଏହା ପ୍ରଶ୍ନବାଚୀ। ଡ୍ରାଇଭର ଶବ ନେବାକୁ ମନା କଲା କାହିଁକି? କାହା ନିର୍ଦ୍ଦେଶରେ ମନା କଲା ଡ୍ରାଇଭର? ଘଟଣା ପଛର କାରଣ ଶୁଣନ୍ତୁ।
ତାଙ୍କର ପରସ୍ପର ଭଲ ପାଇବା ପାଇଁ ହେଇଥିଲା। ଝିଅ ପୁଅ ଉଭୟ ବର୍ଷେ ତାଙ୍କର ସମ୍ପର୍କ ଥିଲା। ତାପରେ ଝିଅକୁ ଆଉ କେଉଁଠି ବାହା ଦେଉଛନ୍ତି ବୋଲି ପୁଅ ଶୁଣିକି ତାଙ୍କର କଥାବାର୍ତ୍ତା ଚାଲିଥିଲା। ଝିଅ ଇଏକୁ ଏବେ ପସନ୍ଦ କରୁନାହିଁ, ଆଉ ଗୋଟେ ତାର ସ୍ୱାମୀକୁ ପସନ୍ଦ। ତାପରେ ଇଏକୁ ମାରି ଦେଇଛି, ଆଉ ଲୋକ ଲଗେଇ ମାରିଛି କି ନିଜ ଲଗେଇ, କିନ୍ତୁ ତା ବେଡ଼ରୁ ଘରୁ ଭିତରୁ ଲାଷ୍ଟଟା ଉଦ୍ଧାର ହେଇଛି। 5 ଜଣଙ୍କୁ ନେଇକି ଆମେ ଉଦ୍ଧାର କରିଛୁ, କେସ୍ ବି କରିଥିଲୁ। ଝିଅ ଘରୁ ଉଦ୍ଧାର ହେଇଛି, ପୁଅ ମରିଛି, ଆଉ ପୁଅ ଘରୁ କେମିତି ଉଦ୍ଧାର ହେବ? ଝିଅ ଘରୁ ଉଦ୍ଧାର ହେଇଛି। ତାପରେ ଥାନାରେ ବି କେସ୍ କରାହେଇଛି। ଥାନା ବାଲା ଟୋଟାଲି ମୁଣ୍ଡ ଗରମ ନାହିଁ ହେଲେ ତାଙ୍କର ସାଙ୍ଗେ ସାଙ୍ଗେ ମୁଣ୍ଡ ଗରମ, ଭିଡ଼ିଓ କରୁଛନ୍ତି ଭିତରୁ। ଲାଜ ଟିକେ ଲାଗୁନି ଆପଣଙ୍କୁ? 3 ଦିନ ହେଲା ଲାଷ୍ଟଟା। ସାର୍, ଆମେ ଆସିଥିଲୁ, ଆମ ପିଲାଟା ମାନେ ମାରି ଦେଇଛନ୍ତି। ତାକୁ ମାରି ଦେଇକି ଏମାନେ କହୁଛନ୍ତି ସୁଇସାଇଡ୍ କରିଛି ବୋଲି ନିଜେ ଲେଖ। ଆମେ କହୁଛୁ ନା, ସେମାନେ ଜୀବନରୁ ମାରି ଦେଇଛନ୍ତି ମା ଝିଅ। ତାପରେ ହସ୍ପିଟାଲ ଗଲା, ପୋଷ୍ଟମର୍ଟମ କରାଗଲା। ହସ୍ପିଟାଲରୁ ଆମେ ଗାଡ଼ି ଠିକ୍ କରିଥିଲୁ, ସେମାନେ ଥାନାବାଲା ନିଜେ ମନା କଲା। ଏଇ ସଦର ଥାନାବାଲା ଯାଇଥିଲେ ସାଙ୍ଗରେ। ତାପରେ ଆମେ ବହିକି ଆଣୁଥିଲୁ, ଅଧ ରାସ୍ତା ଏଇଠିରୁ ମାନେ ଲାଷ୍ଟକୁ ପୁରା ଗାୟବ କରିଦେଇଛନ୍ତି, ଗାଡ଼ିରେ ନେଇକି ଫେରାର ହେଇଗଲେ କୁଆଡ଼େ, ଆମେ ଖୋଜିକି ପାଉନି। ଏଇ ସଦର ଥାନାବାଲା ତାଙ୍କର ପୁରା ଷ୍ଟାଫ୍ ଗାଡ଼ି ସହ ଯାଇଛନ୍ତି। ଭିଡ଼ିଓ ବି ଆମ ପାଖରେ ଅଛି। ଏଇ କିଏ ଭିଡ଼ିଓ କରିକି ଆଣିଛ, ଦେଖାଅ, ଆସ ଆଣ।
ତେବେ ଏହି ଘଟଣାରେ ମିଳିଥିବା ସୂଚନାରୁ ପ୍ରକାଶ ଯେ ଗତ 3 ଦିନ ତଳେ ଦାମୋଦରପୁର ଅଞ୍ଚଳର ଜଣେ ଯୁବତୀଙ୍କର ଘର ଭିତରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପରେ ପରିବାର ଲୋକ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ସେ ଯୁବକ ସେହି ଯୁବତୀଙ୍କୁ ଭଲ ପାଉଥିଲେ ଏବଂ ଯୁବତୀଙ୍କର ଅନ୍ୟତ୍ର ବିବାହ ହେବା କଥା ଶୁଣି ଦେଖା କରିବାକୁ ଯାଇଥିଲେ। ପରେ ଯୁବତୀଙ୍କ ସମ୍ପର୍କୀୟ ସେହି ଯୁବକଙ୍କୁ ମାରି ଘର ଭିତରେ ଟାଙ୍ଗି ଦେଇଥିଲେ। ପରେ ସଦର ପୋଲିସ ଅଭିଯୋଗ କ୍ରମେ ମୃତ ଶରୀରକୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ଆଉ ବ୍ୟବଚ୍ଛେଦ ପରେ ମୃତ ଯୁବକଙ୍କ ପରିବାର ଲୋକେ ସଠିକ୍ ତଦନ୍ତ ଓ ନ୍ୟାୟ ପାଇବା ପାଇଁ ମୃତ ଶରୀରକୁ ସଦର ଥାନାକୁ ନେବାକୁ ଚାହୁଁଥିଲେ, କିନ୍ତୁ ହସ୍ପିଟାଲରେ ଉପସ୍ଥିତ ଥିବା ପୋଲିସ ଆମ୍ବୁଲାନ୍ସ ଓ ଗାଡ଼ି ଚାଳକମାନଙ୍କୁ ନାଲି ଆଖି ଦେଖାଇ ମନା କରିଥିଲା ଶବ ନେବାକୁ। ଶେଷରେ ମୃତ ଯୁବକଙ୍କ ପରିବାର ଲୋକ ମୃତ ଶରୀରକୁ କାନ୍ଧରେ ବୋହି ଥାନା ନେଉଥିବା ବେଳେ ଜନସାଧାରଣ ତାଜୁବ ହୋଇ ଦେଖୁଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଆଉ ଖବର ପାଇ ସଦର ଥାନା ପୋଲିସ ସମ୍ପର୍କୀୟଙ୍କ କାନ୍ଧରୁ ଶବକୁ ଛଡ଼ାଇ ଏକ ଗାଡ଼ିରେ ଭର୍ତ୍ତି କରି ନେଇ ପଳାଇ ଯାଇଥିଲା।
ଭାଇ କୁହ।
କ'ଣ ଘଟଣା ହେଲା ଆଉ କ'ଣ ସମାଧାନ ହେଲା?
ପରଦିନ ଦାମୋଦରପୁରର ନାଥ ସିଂର ଘରେ ସେଇ ଗାଁର କାର୍ତ୍ତିକ ସିଂଙ୍କର, କାର୍ତ୍ତିକ ବିନ୍ଧାଣୀଙ୍କର ପୁଅ ପ୍ରକାଶ ବିନ୍ଧାଣୀଙ୍କର ଡେଡ଼୍ ବଡ଼ିଟା ମିଳିଥିଲା। ତାପରେ ଗତକାଲି ସକାଳେ ଗୋଟେ UD case ହେଇଥିଲା। UD case ହେବା ପରେ ତାକୁ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଯାଇଥିଲା। ଆଉ ଏଇ ଯେଉଁ ପ୍ରକାଶ ବିନ୍ଧାଣୀଙ୍କର ମୃତ୍ୟୁରେ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ନାଥ ସିଂର ପରିବାର ଲୋକ କେହି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତା ଉପରେ ସେଇ କଥାକୁ ବିଶେଷ କରି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତାପରେ ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଚାଲିଲା ଭିତରେ ଯାହା ଯାହା ବିରୁଦ୍ଧରେ ମାନେ ସାକ୍ଷ୍ୟ ପ୍ରମାଣ ମିଳିବ, ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ପୋଲିସ କାହିଁକି ଶବଟାକୁ ଛଡ଼େଇଲା?
ପୋଲିସ କ'ଣ ପାଇଁ ଶବଟା ଛଡ଼େଇଲା, ସେ ବିଷୟରେ ମୋ ପାଖରେ ଖବର ନାହିଁ। ମୁଁ ବୁଝିଲେ କହିପାରିବି।
କ'ଣ ପ୍ରେମିକ ପ୍ରେମଜନିତ କ'ଣ ଘଟଣା?
ସେଟା ଇନଭେଷ୍ଟିଗେସନ୍ ଚାଲିଛି। ପ୍ରେମଜନିତ ବୋଲି ଯାହା ପ୍ରାଇମେରୀରୁ ମୁଁ ତାଙ୍କ ଲୋକମାନଙ୍କୁ ବୁଝାଉଥିଲି ଯେ ସେ ପ୍ରେମଜନିତ ନେଇକି ପିଲାର ମୃତ୍ୟୁ ହେବାର ଖବର ମିଳୁଛି। କ'ଣ ପାଇଁ ମୃତ୍ୟୁ ହେଲା, କେଉଁ ପରିପ୍ରେକ୍ଷୀରେ ମୃତ୍ୟୁ ହେଲା, ସେଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା, କାହିଁକି ଚଲେଇ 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 କାହିଁକି ଆସିଥିଲେ?
ନାଇଁ, ସେ ବିଷୟରେ ମୋ ଖବର ନାହିଁ। ମୁଁ ବୁଝିଲେ କହିପାରିବି।
ଚାଲି ଚାଲି ଆସିଲେ ଯେଉଁଟା?
ମୁଁ ସେ ଭିତରେ ମୋ ପାଖରେ ତଥ୍ୟ ନାହିଁ, ମୁଁ ବୁଝିଲେ କହିବି।
ଏହି ନିକଟରେ ବାରିପଦା ସହରରେ ଏକାଧିକ ଘଟଣା ଘଟିଛି ଏବଂ ସବୁଠାରୁ ଦୁଃଖ ଓ ପରିତାପର ବିଷୟ ଯେ କେଉଁଠି ନା କେଉଁଠି ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ପୋଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି। ଏହାକୁ ଦେଖିଲେ ଲାଗୁଛି ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସତରେ ଯେମିତି ବାରିପଦା ସହରରେ ହୁଗୁଳି ପଡ଼ିଛି। ଆଉ ଧୀରେ ଧୀରେ ପୋଲିସର ଅପାରଗତା ଜନସାଧାରଣଙ୍କ ନଜରକୁ ଆସିଛି। ତେଣୁ ଏଥିରେ ଉଚ୍ଚସ୍ତରୀୟ ତଦନ୍ତ ହେବା ତଥା ବ୍ୟବସ୍ଥାକୁ ସୁଧାରିବାର ଜରୁରୀ ଥିବା ଚର୍ଚ୍ଚା କରୁଛନ୍ତି ଜିଲ୍ଲା ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।